ସୁନ୍ଦରଗଡ଼ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରତିବାଦରେ ମାର୍ଚ୍ଚ ୨ ତାରିଖରୁ ନବ ଭାରତ ନିର୍ମାଣ ସେବା ପାର୍ଟି ପକ୍ଷରୁ ଆରମ୍ଭ ହୋଇଥିବା ଅଭିଯାନ ପୁଣି ମନୋହରପୁର ସ୍ଥିତ କୋଇଲା ଖଣି ଓସିପିଏଲ କମ୍ପାନୀ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଡ଼ମ୍ବନାର ବିଷୟ, ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ କଳକାରଖାନା, ଆଇରନ୍ ଖଣି, ଚୁନପଥର ଖଣି, କୋଇଲା ଖଣି ଆଦି ଭରି ରହିଛି। ଅନ୍ୟପଟେ କହିବାକୁ ଗଲେ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଅନେକ ଉତ୍ସ ରହିଥିଲେ ସୁଦ୍ଧା ପ୍ରଶାସନ, ଜନପ୍ରତିନିଧି ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଯୋଗୁଁ ବେକାରୀ ସମସ୍ୟା ଦିନକୁ ଦିନ ଦ୍ୱିଗୁଣିତ ହେବାରେ ଲାଗିଛି। ତେବେ ଏନେଇ ଆଜି ପୁଣି ନବ ଭାରତ ନିର୍ମାଣ ସେବା ପାର୍ଟିର ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ରୋହିଦାସଙ୍କ ନେତୃତ୍ୱରେ ଶତାଧିକ ଯୁବକ ଯୁବତୀ ଯୋଗଦେଇ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକି ଓସିପିଏଲ ଏଚ୍ଆର୍ ସଞ୍ଜୀବ ପୃଷ୍ଟି ଧାରଣାସ୍ଥଳକୁ ଆସି ସ୍ମାରକପତ୍ର ଗ୍ରହଣ କରିଥିଲେ ଏବଂ ଯଥାଶୀଘ୍ର ସମାଧାନର ପନ୍ଥା ବାହାର କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ସାହୁ, ରାଜ୍ୟ ସମ୍ପାଦକ ତୁଳାରାମ ଗୁରୁ, ସନ୍ନ୍ୟାସୀ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।